ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ କାଲାକାନ୍ଦ ବା ମିଲ୍କ କେକ୍ ବନେଇବା। ବହୁତ ଟେଷ୍ଟି, ଘରେ ବନେଇବେ, ମାର୍କେଟରୁ ଆଣିବା କିଛି ଦରକାର ପଡ଼ିବନି, ଭୁଲିଯିବେ ମାର୍କେଟରୁ ଆଣିବା। ତ କେମିତି ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଜାଣି ରଖିବା ଏଠି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସେଇ ନେବି। ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ 2 କପ୍ କ୍ଷୀର ନେଇଛି। ମୁଁ ଏଠି ଗରମ କ୍ଷୀର ନେଇଛି, ଥଣ୍ଡା କ୍ଷୀର ନେଲେ ମଧ୍ୟ ଚଳିବ। ସେଇ କପ୍ରେ ଅଧା କପ୍ ଅମୁଲ ପାଉଡ଼ର ନେଇଛି, ତାକୁ ପକାଇ ନେବି ଆଉ ଗୋଳେଇ ନେବି। ଫୁଟି ଆସିଲା ବେଳକୁ ସେଥିରେ 1 ଚାମଚ ଗାଈ ଘିଅ, 3 ଚାମଚ ଚିନି ପକାଇ ନେବି। ଆପଣମାନେ ଚାହିଁଲେ ଅଧିକ ଚିନି ନେଇପାରନ୍ତି। ଏଠି 2-3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ତାକୁ ପକାଇ ନେବି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସେମ୍ କପ୍ରେ 1 କପ୍ କ୍ଷୀର ଛେନା ନେଇ ତାକୁ ଗ୍ରାଇଣ୍ଡ କରିନେବି। 1 ଲିଟର କ୍ଷୀର ନେଇ ସେଥିରେ ଭିନେଗାର ପକାଇ ଛେନାଟି ମୁଁ ଘରେ ପ୍ରସ୍ତୁତ କରିନେଇଛି। ଛେନାଟି ହେଇଗଲା ପରେ ତାକୁ ଗୋଟେ ଛଣାରେ ଆପଣ ଛାଣି ନେବେ, କପଡ଼ାରେ ବାନ୍ଧିବା କିଛି ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ଛେନାକୁ ଏମିତି ଗ୍ରାଇଣ୍ଡ କରିନେଇଛି। ବେଶୀ ଚିକଣ କରିବେନି, ମୁଁ ଦୁଇଥର ଚଲେଇ ନେଇଥିଲି ଗ୍ରାଇଣ୍ଡରରେ। ଦେଖନ୍ତୁ, ଏବେ ଏଇ ଛେନାକୁ ମୁଁ କ୍ଷୀରରେ ପକାଇ ନେବି ଆଉ ଫ୍ଲେମ୍କୁ ଲୋ କରି ଆରପଟ ଗ୍ୟାସ୍ରେ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ଚିନି ନେଇ ତାକୁ କ୍ୟାରାମେଲାଇଜ୍ କରିନେବି। ଏପଟେ ଛେନା ଆଉ କ୍ଷୀରର ମିଶ୍ରଣକୁ ଗୋଳେଇ ନେବି, ନହେଲେ ତଳେ ଲାଗିଯିବ। ଏପଟେ ଦେଖନ୍ତୁ, ଚିନିଟି କ୍ୟାରାମେଲାଇଜ୍ ହେଇଗଲାଣି। ତାକୁ ଆଣି କ୍ଷୀରରେ ଅଳ୍ପ ଅଳ୍ପ ଢାଳି ନେବି ଆଉ ମିଶାଇ ନେବି। ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଗୋଳେଇବାକୁ ପଡ଼ିବ 10 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଫ୍ଲେମ୍ଟି ମୁଁ ଲୋ କରି ନେଇଛି। ଟିକେ ଗାଢ଼ ହେଇ ଆସିଲା ବେଳକୁ ସେଥିରେ 4-5ଟି କାଜୁକୁ ଗୁଣ୍ଡ କରି ନେଇଛି, ତାକୁ ପକାଇ ନେବି। ଆଉ ଭଲ ଭାବେ ଗୋଳେଇ ନେବି। ଶେଷରେ ମୋର ସିକ୍ରେଟ୍, ପୁଣି ଥରେ 2 ଚାମଚ ଅମୁଲ ପାଉଡ଼ର ଦେଇ ମୁଁ ଗୋଳେଇ ନେବି। ଏଥିରେ ଟେଷ୍ଟର ମାତ୍ରା 2 ଗୁଣ ହେଇଯାଇଥାଏ। ଏବେ ହେଇଗଲା, ଗ୍ୟାସଟି ବନ୍ଦ କରିନେବି। ଏବେ ଏମିତି ଗୋଟେ କଣ୍ଟେନର୍ ନେଇ ବ୍ରସ୍ ସାହାଯ୍ୟରେ ସେଥିରେ ମୁଁ ଘିଅ ଲଗେଇ ନେବି। ଆଉ ଏ ମିଶ୍ରଣକୁ ତା ଭିତରେ ଭଲ ଭାବରେ ରଖିନେବି।
ଦେଖନ୍ତୁ, ଏମିତି ସାଇଜ୍ କି ଦେଇନେବି। ଏମିତି ହେଇଯାଇଛି, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବି ସେଟ୍ ହେବା ପାଇଁ। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚାରିପଟୁ ଏମିତି ଟିକେ ବାହାର କରିନେବି। ତାପରେ ଗୋଟେ ପ୍ଲେଟ୍ ଆଣି ତା ଉପରେ ଦେଇ ତାକୁ ଏମିତି ଲେଉଟେଇ ନେବି ଆଉ ବାହାର କରିନେବି। ଦେଖନ୍ତୁ, ଖୁବ୍ ସହଜରେ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ତାକୁ ସ୍କୋୟାର ସାଇଜ୍ର କାଟିନେବି। ଏବେ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଗଲା। ପ୍ରସ୍ତୁତ ହୋଇଗଲା ଆମର କାଲାକାନ୍ଦ ବା ମିଲ୍କ କେକ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।